ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ହତ୍ୟା ଧମକ। ଗତକାଲି 8ଟା 30 ମିନିଟ୍ରୁ 9ଟା ସମୟରେ ଫୋନ ଯୋଗେ ବିଧାୟକଙ୍କୁ ହତ୍ୟା ଧମକ ଦେଇଥିବା ବିଧାୟକ କହିଛନ୍ତି। ସୁପାରି କିଲର ସମେତ ତିନିଜଣ କାରରେ ଆସି ହତ୍ୟା ଦେବାର ଧମକ ଦେଇଥିଲେ। ଏନେଇ ବାଲେଶ୍ୱର ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ଫୋନ ଯୋଗେ ଜଣାଇଥିଲେ ବିଧାୟକ। ଏସ୍ପି ତୁରନ୍ତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ଯାଜପୁରରୁ ଦୁଇଜଣ ଦୁର୍ବୃତ୍ତଙ୍କୁ ଅଟକ ମଧ୍ୟ ରଖାଯାଇଛି ଏବଂ ଜଣେ ପୋଲିସ କର୍ମଚାରୀଙ୍କୁ ତାଙ୍କର ସୁରକ୍ଷା ପାଇଁ ପଠାଯାଇଥିବା କଥା କହିଛନ୍ତି। ଦୀର୍ଘ 50 ବର୍ଷ ରାଜନୈତିକ କ୍ୟାରିୟରରେ ତାଙ୍କର କାହାରି ସହିତ ଶତ୍ରୁତା ନାହିଁ ବୋଲି କହିଛନ୍ତି ବିଧାୟକ। ତେବେ କାହିଁକି କଣ ପାଇଁ ଦୁର୍ବୃତ୍ତମାନେ ଏପରି ହତ୍ୟା ଧମକ ଦେଲେ ଜାଣିନାହାନ୍ତି ବୋଲି କହିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯାଉ ବୋଲି ବିଧାୟକ ମତ ପ୍ରକାଶ କରିଛନ୍ତି।
ସାର୍, ଯେଉଁ ଆପଣଙ୍କୁ ହତ୍ୟା ଧମକ ଗୋଟେ ଦିଆଗଲା, ଯେଉଁ କେଉଁମାନେ ଆପଣଙ୍କୁ ହତ୍ୟା ଧମକ ଦେଇଥିଲେ ଏବଂ କେତେବେଳେ ଆପଣଙ୍କୁ ହତ୍ୟା ଧମକ ଦେଲେ?
ଏଇ 8:30ରୁ 9 ଭିତରେ କାଲି ସକାଳ। ଗତକାଲି 8:30ରୁ 9 ଭିତରେ ମୁଁ ଗାଧୋଉଥିଲି ଯେତେବେଳେ, ସେ ମୋ ମୋବାଇଲରେ ହତ୍ୟା ଧମକଟା ଦେଲେ। ମୋର ପୁଅର ବୋହୂ ଧରିଥିଲେ, ସେ ମୋତେ ନେଇକି ଦେଲେ। ସେ ମୋତେ କହିଲେ ଯେ ଆପଣଙ୍କୁ ମର୍ଡ଼ର କରାଯିବ। ମୁଁ ହଉ, ମୁଁ ଉଠେ, ମୁଁ ଯାଇକି ଉଠିକି କଥା ହେଲି।
କ'ଣ ସବୁ କୁହାଗଲା?
ଏ ବିଷୟରେ ଆପଣ ଗତକାଲିଠାରୁ ଏସ୍ପିକୁ ଜଣାଇ ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେବା ଭଳିଆ ଜଣାପଡ଼ୁନି।
ଆଜ୍ଞା। ହଁ, କାର୍ଯ୍ୟାନୁଷ୍ଠାନ ହେଇଛି।
ହେଇଛି।
ହଁ, ତାଙ୍କର PSC ଜଣେ ଆସିଛନ୍ତି ହେଇ, ଆଉ ସିଏ ବି କଥା ହେଇଥିଲେ ମୋ ସାଙ୍ଗରେ।
କ'ଣ କହିଲେ ଫୋନ୍ ମାଧ୍ୟମରେ ଆପଣଙ୍କୁ କ'ଣ କହିଲେ ସେ?
ଫୋନ୍ ମାଧ୍ୟମରେ କହିଲେ, ସେସବୁ କଥା ବୁଝିଲେ କେଇଟିକା କଥା କିସ। ଯାଜପୁରକୁ ବି ଯାଇଥିଲେ, ତାଙ୍କର ଆମ ଥାନାରୁ SP ଅଫିସରୁ ଯାଜପୁରକୁ ଯାଇଥିଲେ, ସେ ଲୋକକୁ ଧରିଛନ୍ତି। ସେ ଲୋକକୁ ଧରିକି ଆଣି ଥାନାରେ ପଚରା ଉଚରା କରୁଥିଲେ। ଆଉ ରାତି 10ଟା ପରେ ମୁଁ ଆଉ କଥାବାର୍ତ୍ତା ହେଇନି। ପୁଣି ଆଜି 10ଟା ପରେ ଗଲାଣି, କଥା ହେବେ। ଆଉ
ଆପଣଙ୍କୁ ଫୋନ୍ ମାଧ୍ୟମରେ କ'ଣ କୁହାଗଲା?
ଫୋନ୍ ମାଧ୍ୟମରେ କୁହାହେଲା ଆପଣଙ୍କୁ ମର୍ଡ଼ର କରାଯିବ।
ଆପଣ କ'ଣ ଏହା ଅନୁମାନ କରୁଛନ୍ତି? ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ହେଇପାରେ ବା କିଛି ଦୁର୍ବୃତ୍ତଙ୍କର ହେଇପାରେ?
ମୁଁ କିଛି ଅନୁମାନ କରିପାରୁନି କି ଦୁର୍ବୃତ୍ତ ହେଇପାରନ୍ତି କି ରାଜନୈତିକ ଷଡ଼ଯନ୍ତ୍ର ତ ମୋର ହେବାର କିଛି ନାହିଁ। ଦୀର୍ଘ 50 ବର୍ଷ ଭିତରେ ମୋର ରାଜନୈତିକ ଷଡ଼ଯନ୍ତ୍ର କିଛି ନାହିଁ। ମୋତେ କେହି ଖରାପ ଭାବନ୍ତିନି, ମୁଁ ବି କାହାରି ଖରାପ ଭାବେନି। ତେଣୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁନି। କି ଦୁର୍ବୃତ୍ତ କିଏ କିସ କହିଛି। ଆଉ
ଘଟଣା 24 ଘଣ୍ଟା ବିତିଲାଣି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
IIC ନିଜେ କାଲି ଆସିଥିଲେ, ମୋତେ ଆସିକି ଘଣ୍ଟେ 2 ଘଣ୍ଟା ଭିତରେ ମୋ ପାଖରେ ଥିଲେ। ପୁଣି କାଲି ପାଖରୁ ସେ ଲୋକ ଯୋଗେଇ ଦେଇଛନ୍ତି, PSC ଯୋଗେଇ ଦେଇଛନ୍ତି। ଆଉ ଏଇସବୁ କାର୍ଯ୍ୟ ହେଇଛି।
ଗିରଫ ହେଇଛି କି? ଅଭିଯୁକ୍ତ ଗିରଫ ହେଇଛି?
ହଁ, ଅଭିଯୁକ୍ତ ଗିରଫ ହେଇଛି।
ଏହା ଆପଣଙ୍କୁ ପ୍ରଥମ ଘଟଣା? ଆଗରୁ ଏମିତି କିଛି ଘଟଣା?
ଏଇଟା ପ୍ରଥମ ଘଟଣା।
କ'ଣ ଦଣ୍ଡବିଧାନ ପାଇଁ କୁହାଯାଉଛି?
କାହାର ସନ୍ଦେହ କିଛି ରହୁଛି କି?
ଆଜ୍ଞା,
ଦଣ୍ଡବିଧାନ କ'ଣ କରାଯାଉଛି?
ଆଇନ ଅନୁସାରେ ଦଣ୍ଡ ହେବ।
ସନ୍ଦେହ କିଛି ରହୁଛି କି କାହା ପ୍ରତି?
ମୁଁ ସନ୍ଦେହକାରୀ କହୁନି।
ଶୁଣାଯାଉଛି କାଲକାଟା ଲିଙ୍କ ରହୁଛି ବୋଲି
କାଲକାଟା ଲିଙ୍କ ଖାଲିଟା ରହିବ କେନେ? କାଲକାଟାର କି ମୋର ଅସୁବିଧା ଅଛି?
ଶୁଣାଯାଉଛି।
କାଲକାଟାର ମୋର ଭଉଣୀ ଘର, ଭାଣିଜୀମାନଙ୍କୁ ସେ କାଲକାଟାର ସବୁ ଦିଆହେଇଛି। ଆଉ ସେ ଲିଙ୍କ ଖାଲିଟା ରହିବ କେନେ?
ନା, ଯେଉଁ ଅଭିଯୁକ୍ତ ସେ କ'ଣ କହିଥିଲା କାଲକାଟାରୁ ଦାନ୍ତୁଆ ଅଞ୍ଚଳରୁ ବୋଲି କିଛି ସେ ପ୍ରକାର ଶୁଣିବାକୁ ମିଳୁଛି।
ମୁଁ ସେ ବିଷୟରେ କିଛି କହିପାରିବିନି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।